ଡାଳିମ୍ବ କାନ୍ଦୁଛି, କ'ଣ ହେଇଛି ତାର? ଡାଳିମ୍ବକୁ ଟିକେ ମୁଁ ଆଜି ଖୁମ୍ପି ଦେଲି ସେ।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି ପୁରା ସକାଳ 8ଟା। ଆଉ ମୁଁ ପୁରା ସକାଳ 6ଟାରେ ଉଠିଲାଣି। ଉଠିକିରି ଘର ପୁରା ଝାଡ଼ୁ କରି ଆଉ ଯାଇ ଆଙ୍କର ପୁରା କୁଣ୍ଡରେ କୁଣ୍ଡେ ପଡ଼ିଥିଲା, ସଫା କରିକିରି ଗାଧେଇକି ବସିଥିଲି ସୋଫା ଉପରେ। ତ ଏମାନେ କିଏ ଉଠି ନଥିଲେ। ମାମୁନି ଏପର୍ଯ୍ୟନ୍ତ ବି ଶୋଇଛି। ତ ବାବା ଉଠିକି ଏବେ ମିଟିଂ ତାଙ୍କର ଆରମ୍ଭ ହେଇଗଲା, ମିଟିଂରେ ବସିଛନ୍ତି। ମୋତେ ଭୋକ ଲାଗିଲାଣି, କେତେବେଳୁ ଗାଧେଇକି ବସିଛି। ଚା ଟିକେ ବନେଇଛି, ଆଉ ପିଇବି। ଚା ବନେଇ ଦେଇଥିଲି। ଚା ଏବେ ବନେଇକି ସଫା କରି ଶୁଖେଇଲି, ଶୁଖେଇନି ଚା ବନଉଥିଲି। ଚା ଏଠି ରେଡ଼ି।
ଡାଳିମ୍ବ କାନ୍ଦୁଛି, କ'ଣ ହେଇଛି ତାର? ଡାଳିମ୍ବକୁ ଟିକେ ମୁଁ ଆଜି ଖୁମ୍ପି ଦେଲି, ସେଥିପାଇଁ କାନ୍ଦୁଛି। କାନ୍ଦି କାନ୍ଦି ଆଜି ହେବ ପୋଟଳ ଆଳୁ ଭଜା। ସେଥିରେ ମୋତେ ବି ବୋଧେ ମିକ୍ସ କରି କକଟେଲ୍ କରିଦେବେ ମୋତେ ଲାଗୁଛି। ଆଜି ଭାଜିଦେବ। କ'ଣ ହେଲା ବା? ହେଁ ଡାଳୁ, ଆରେ ଘରେ ଲୁଣ ନାହିଁ। ଏ ଯେଉଁ ଲୁହ ବାହାରୁଛି, ମୋତେ ଲାଗୁଛି ଲୁଣ ଏଇଠି ହେଇଯିବ ପ୍ରଡକ୍ସନ୍ ହାଉସ୍।
ଗଲ ଭାରି ଏଠୁ, ଘର ଭଙ୍ଗା ଲୋକ ଗୁଡ଼ା।
ମୁଁ ଘର ଭଙ୍ଗା ଲୋକ ମୁଁ? ଆରେ ତମ ପାଇଁ କେତେ କଷ୍ଟ କରୁଛି, କ'ଣ କରୁଛି, କ'ଣ କ'ଣ ନ କରୁଛି ମୁଁ। ଗୋଟେ ପିଲା କେତେ ଟେନସନ୍ ହେଉଛି। ଖାଲି ତୁ ଭଲ? ହେଁ, ତୁ ତ ସୁନା ମୁଣ୍ଡାଟା ମୋର, ଆଉ ସୁନା ଝରି ପଡ଼ୁଛି। ଆଉ ମ୍ୟାଡ଼ାମ୍, କ'ଣ ହେଇଛି କୁହ।
ଗଲ ଭାରି ଏଠୁ, ଆଗରେ ପଳେଇଲ।
ତୋର ମୋର କଟି।
ହାତକୁ କାଟିଦେବି ମୁଁ।
ଡାଳିମ୍ବ ହାତକୁ କାଟିଦେବ। ଯାଉଛି ଭାରି ସାଙ୍ଗମାନେ, ପରେ କଥା ହେବା, ଟିକେ ଥଣ୍ଡା ହେଇଯାଉ। ଯାଉଛି, ବାଏ। ଓ ପୋଟଳ ଫୋଟଳ ଆଳୁ କ'ଣ ପକେଇଲେ ମୋ ଉପରକୁ? ଏ ଗିଲି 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 ଭାଇ, ପୋଟଳ ଆଳୁ ମାଡ଼ ହେଲେ ଲାଷ୍ଟକୁ ଆଉ ଟିକେ ପରେ ବାସନ କସନ ମାଡ଼ ହେବ ବୋଧେ। ଆଳୁ କେତେ କଷ୍ଟରେ ମୁଁ ଆଣୁଛି କିଣିକି। ହଁ, ଖାଇଛୁ କ'ଣ?
ଗଲ ଭାରି ଏଠୁ, ମୁଁ ଡର।
ଖାଉନି। ଆରେ ମୁଁ କହିବି, ତୁ କହିବି, ତୁ ସବୁ ତ କାମ କରୁଛୁ ଭଲ ମନ୍ଦ।
କହିବା ଦରକାର ନାହିଁ।
ଆରେ ସବୁ କରୁଛୁ, ମୁଁ ବୁଝୁଛି। ଯେଉଁଟା ମୁଁ କହୁଛି ଭଲ ପାଇଁ ହିଁ କହୁଛି। ଏଇଟା କର, ସେଇଟା କର, ସେମିତି ସେଇଟା ଟିକେ କର, ଭଲ ପାଇଁ କହିବିନି ଚେଞ୍ଜ ନ ହବ ଆଉ ଲକ୍ଷ୍ମୀ କେମିତି ରହିବ? ମୁଁ ଲକ୍ଷେ ଟଙ୍କା, ମାନେ ଲକ୍ଷେ ଟଙ୍କା, ମୁଁ ଲକ୍ଷେ ଲକ୍ଷେ ଟଙ୍କା ସାଲେରୀ ପାଉଛି। ସବୁ ଯାହା ପଇସା ସେଭିଙ୍ଗରୁ ଯାଇକି ତୋ ପଇସା କିଛି ରହୁନି ନା। ଆରେ ଗାଁରେ ଘର ହେଲା, ସବୁ ଜିନିଷ କିଣା ହେଲା, ଠିକ୍ ନାଇଁ, ସବୁ ଜିନିଷ ମୋର ଠିକ୍ ହେବା ଦରକାର ଇନ୍ ଟାଇମ୍। ଗୋଟେ ବୋହୂର କର୍ତ୍ତବ୍ୟ ଯାହା ସେଇଆ ହେବା ନିଡ଼ି। ତୁ କରୁଛୁ, ମୁଁ ମାନୁନି ତୁ କରୁନୁ, କିନ୍ତୁ
10 ଦିନ ତ ସବୁ କାମ କରୁଛି ଘରେ, କିଏ ସାହାଯ୍ୟ କରନ୍ତି?
କରୁଛୁ, I no that.
ସେଠି ଥିଲାବେଳେ ମୁଁ କ'ଣ ମାମାକୁ ସାହାଯ୍ୟ କରନ୍ତି? ମୁଁ ଏପଟେ ସବୁ କାମ କରେ ଘର ନା ନାଇଁ? ମାମା କାମ କରିବାକୁ ଦଉନି। ଆଉ ଏଠି ବି କହୁଛ, ମୁଁ ମୋ କାମ କିଏ କରୁଛି? ମୁଁ କରେ ନା ନାଇଁ?
ସକାଳୁ ତୁ ଯଦି ଉଠୁଛୁ, ତାହେଲେ ଏଇଠି ସାଙ୍ଗମାନେ ବ୍ଲଗ୍ ଦେଖନ୍ତୁ, ଉଠୁଛୁ ଠିକ୍ ଟାଇମ୍ରେ, ଉଠିକି ଏପଟ ସେପଟ ହେଇ ଉଠିକି ବସି ମୋବାଇଲ ଚଲେଇ ଯଦି ତୋର ସବୁ କାମ ସାରିକି ତୁ ଯଦି 9ଟାରେ 9:30ରେ ଗାଧେଇବୁ, ଏଇଟା ଭଲ ନା ଖରାପ? ସାଙ୍ଗମାନେ ତମେ କୁହ, ମୁଁ ଯଦି କହିଲି ମୋର ଖରାପ।
ଗଲ ଏଠୁ, ମତେ ଭଲ ଲାଗୁନି, ଗଲ, ଭିଡ଼ିଓ ବନ୍ଦ କର।
ଉଠିବୁ, ଗାଧେଇ ପଡ଼ିବୁ, ଗାଧେଇ କାମ କରିବୁ। ମୋର ଦୁଇଟା ଲୋକ ଘରେ, କ'ଣଟା କାମ?
ଯାଅ ଟିକେ, ମତେ ଭଲ ଲାଗୁନି ଏଠୁ।
କହିଲେ କହିବୁ, କହିଲେ ସରିଗଲା। ମ୍ୟାଡ଼ାମ ଟିକେ କୁଲ୍ ହେଇଗଲେ। ଆରେ I no, ତୁ ବହୁତ କାମ କରିଛୁ, ବହୁତ କାମ କରିଛୁ, ସବୁ ଜିନିଷ ଭଲ, କିନ୍ତୁ ଯେଉଁ ଜିନିଷ କୁହାହେଉଛି ତାକୁ ଇଏରେ ନ ନା, ଭଲ ପାଇଁ କୁହାହେଉଛି, ହେଲା? କୁଲ୍ ଡାଉନ୍, ଆରାମସେ, ଓକେ। ଛୋଟ ଛୁଆଟା, ଆଉ ଗୋଟେ ବର୍ଷ ପରେ ଟିକେ ବଡ଼ ହେଇଗଲେ ଘର ସାଇଜ୍ କରିଦେଉଛି।
ଯେତେବେଳେ ନୂଆ ନୂଆ ଯେତେବେଳେ ବ୍ଲଗ୍ ଦେଖୁଥିଲେ ଜାଣିନଥିବେ। ଆଗରୁ ଯେବେ ବ୍ଲଗ୍ ଦେଖୁଥିଲେ ସେମାନେ ଜାଣିଲେ ମୁଁ କ'ଣ କାମ କରେ, କ'ଣ ନ କରେ।
ଆରେ ହଁ, ତୁ କରୁଛୁ। ଆରେ ମୁଁ କହିବି, ଯେଉଁଟା ଭୁଲ ହବ ମୁଁ କହିବି, ଏଇଟା ମୁଁ କରିଦେବି।
ଏବେ ହେଇଗଲାଣି ଟାଇମ୍ ପୁରା 5:30। ଆଉ ଏବେ ଟିକେ ବାହାରକୁ ଗଲେ ତାଙ୍କ କାମ କ'ଣ ଥିଲା ବୋଲି। ଆଉ ମାମୁଁ ବସିକି ଏଠି ଖେଳୁଛି। ବାବା ନାହାନ୍ତି? ତୁ କେତେ ଖୋଜୁଛୁ? ମାମୁନ ବସିକି ଏଇଠି ତାର କେକ୍ ଖାଉଛି ଆଉ ବାବାକୁ ଖୋଜୁଛି। ଖୋଜୁଛୁ ବାପା? ବାପା ଆସୁ ଭାରି। ବାପା କ'ଣ ଆଜି ଆଣିବି ତୋ ପାଇଁ? ଚିକେନ୍।
ଚିକେନ୍ ଆସିବ ଏଥର। ଚିକେନ୍, ମାମା ମାମା ଚିକେନ୍ ଖାଇବ। ହଉ, ଚକ ବି ଆସିବ, ଚିକେନ୍ ବି ଆସିବ। ପିନ୍ଧି ବୁଲିବାକୁ ଯିବୁ। ମାମୁନ କେତେ ଖୁସି। ମୁଁ ଯାଉଛି, ମାମୁନଙ୍କର ବସିଥାଉ, ମୁଁ ଯାଉଛି ଟିକେ ଘର ଓଳେଇବି, ସନ୍ଧ୍ୟା ହେଇଗଲାଣି।
ତୁ ହଁ, କୁଆଡ଼େ ଯିବୁ? ଘରକୁ ଚାଲ। କୁଆଡ଼େ ଯିବୁ? ବୁଲିବୁ? କୋଉଠି ବୁଲିବୁ? ହଁ, କୋଉଠି ବୁଲିବୁ ବା? ଆଉ ଖରାରେ ତୁ କୁଆଡ଼େ ବୁଲିବୁ? ସିଆଡ଼େ ଖରାରେ ଘରେ ବସି, ଏଠି ବସି ଖେଳେ, ଥଣ୍ଡା ପାଣି ଟିକେ ପିଇ। 4ଟା ବେଳେ ବୁଲିବାକୁ ଯିବା। 4ଟା ବେଳେ ଯିବା, ଭିଡ଼ିଓ ପୋଷ୍ଟ କରିବା, ବୁଲି ଆସିବା। ରୋଲ୍ ଜମା କରନା। ଆସିଗଲା ପଖାଳ ଭାତ, ପୋଟଳ ଆଳୁ ଭଜା, ଖଟା, ଆଳୁ ଭର୍ତ୍ତା, ପିଆଜ ଦେଇ ପିଆଜ ମାଡ଼ଟା ହେଇଯିବ ବର୍ତ୍ତମାନ। ଏଇନା ଭୋକ ପ୍ରବଳ ଜୋରେ। 2:30 ହେଇଗଲାଣି। ଖାଇକି ଟିକେ ଶହୀଦନଗର ଯିବା। ଶହୀଦନଗର ଯିବାର ଅଛି। ଲାପଟପ୍ କିବୋର୍ଡ଼ଟା ଯେଉଁ ନୂଆ ପଡ଼ିଥିଲା, କ'ଣ କାମ କରୁନି ତ, ସୋ that ସେଇଟା ଟିକେ କାମ କରିବା ଆଉ ଟିକେ ଏମିତି ବୁଲିକି ଆସିବା।
ସାର୍ଙ୍କୁ ମିଟିଂରେ ବସି ବସି ପୁରା ଭୋକ ଜୋରସେ ଲାଗିଲାଣି। ମୋତେ କହିଲେ ଟିକେ କ'ଣ ଖାଇବା ପାଇଁ ଆଣେ। କାଲିର ରାତିରେ ପୋଟଳ ଆଳୁ କଷା ରଖିଦେଇଥିଲି, ଫ୍ରିଜରେ ଟିକେ ବଳିଥିଲା, ଆଉ ଚକୁଳି ପିଠା କରିଥିଲି। ଏବେ ଯାଉଛି ସାର୍ଙ୍କୁ ଦେବି, ସାର୍ ଖାଇବେ। ତାଙ୍କର ପୁରା ଖାଇବା ରେଡ଼ି। ମିଟିଂରେ ଏଇ ମିଟିଂରେ ବ୍ୟସ୍ତ ଖାଉଛନ୍ତି। କାଲି ତ କହିଥିଲା ଭଲ ଲାଗୁଛି ବୋଲି, ଆଜି କ'ଣ ବଢ଼ିଆ ନିହାତି ଦରକାର।
ବେକାର ଲାଗୁଛି।
ଖାଇବା ଦରକାର ନାହିଁ, କିଛି ବି ଖାଇବା ଦରକାର ନାହିଁ। ମୋ ରୋଷେଇ ମୁଁ ଆଉ କରିବିନି ରୋଷେଇ କିଛି। ଆଜିଠାରୁ ଉପାସ ହେଲା।
କମ୍ପାନୀ ତ ନୂଆ ଲାପଟପ୍ ଦେଉଛି ଡେଲ୍ର ସବୁ ମ୍ୟାନେଜରମାନଙ୍କୁ, ତ ମୋ ମେ ବି ମୋର ଆସିଯିବ 4-5 ଦିନ ଭିତରେ। ତ ଏଇଟା ତ ଅଛି, ଏଇଟା ରେଡ଼ି କରି ଥୁଆ ହେଇଥିବ। ମୋ ଝିଅ ତାର ବଡ଼ ହେଲେ ଚଲେଇବ। ତ ବାକି ଖାଇଦେବା, ତାପରେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ହେଉଛି କହେ ବରଷା ତୁ ଟିକେ ରହିଯା, ବାବା ଯିବ ବୁଲିବାକୁ, ମୁଁ ଯିବି ବୁଲିବାକୁ, କୁଲୁ କୁଲୁ ଗୁଲୁ ଗୁଲୁ ଫାଲୁଦା। ପାଉ ଭଲ ପାଉନୁ କାହିଁକି? ସାଙ୍ଗମାନେ ମୁଁ ମୋତେ ପଚାରିଲା କୁଆଡ଼େ ଯାଉଛ? ମୁଁ କହିଲି ବୁଲିବାକୁ। ନା ମୁଁ ଯିବି? ମୁଁ କହିଲି ନା ନା ନା। ସେଠୁ ଯାଇ ସେଠି ଠିଆ ହେଇଛି, ମୋତେ କହୁଛି। ମୁଁ କହିଲି ଭଲ ପାଅ ନା ଭଲ ପାଏନି? ହଁ, ମୋତେ ଭଲ ପାଉନୁ ତ? ପାଉନୁ ତ? ହଉ, ତୁ ମୋ ସାଙ୍ଗ ହବୁନୁ, ବାଏ, ରହିଲି, ଯା ଯା। ଟିକେ କମ୍ପାନୀ କାମ ଥିଲା, ଡ୍ୟୁଟି ଏବେ ଆସି ପହଞ୍ଚିଗଲି। ବର୍ଷା ପ୍ରବଳ ଜୋର ହେଉଥିଲା, ତ ସେ କମ୍ପାନୀର ମିଳିଥିଲା ରେନିକୋଟ୍ଟା, ତ ମୁଁ କହିଲି ୟୁଜ୍ କରିଦେବା। ତ ଏବେ ଯାଇକି ଶହୀଦନଗର ଆସିଲି। ଆଇଲା ବେଳେ କାନ୍ଦୁଥିଲା ମାମା ଖୋଜିକି, କ'ଣ ହେଉଛି, ପବନ ହେଉଛି, କ'ଣ ହେଉଥିଲା? ହେଉଥିଲା ଜୋରେ ବର୍ଷା ହେଉଥିଲା, ମୁଁ ପଳେଇଲି, ତୁ କାନ୍ଦିଲୁ କେମିତି?
ତୋ ଭଳିଆ ଦୁଷ୍ଟ ପିଲା ଏ ଦୁନିଆରେ କାହାର ନାହାନ୍ତି। ବାପା ଯେମିତି କାମରେ ଆସିବେନି ଏବେ। ତୁ ଯିବୁ କହିଲା କହିଲୁନୁ। ଅନେଇଲୁ, ଏଇ ଚୁପ୍। ବାପା ଆସିବେ ପରା। କେତେ କାନ୍ଦୁଛି ପିଲା। ତା ବାବା ତା ଜୀବନ। ବାବା ନାହାନ୍ତି ମୁଣ୍ଡ ଖରାପ। ବାବା ନାହାନ୍ତି ମୁଣ୍ଡ ଖରାପ ହେଇଯାଇଛି। ବାବା ମାମୁନର ଜୀବନ। ବାବା ତୋର କ'ଣ? ବାପା।
ତୋର କ'ଣ କହିଦେ ଜୀବନ। ଧନ ରାଗିକି ଯାଇକି ଠିଆ ହେଇଛି। ମୋ ମାମା ରାଗିଛି, ମୋ ଗେଲୁ ରାଗିଛି ଲୋ। ନ ଆସିବୁନୁ ଆଉ ବାବା ପାଖକୁ ଯିବୁ। ତା ବାବା ନାହାନ୍ତି, ରାଗି ଯାଇକି କବାଟ କଣରେ ଠିଆ ହେଇଯିବା। କିଏ ଆସିବ? କିଏ ଆସିବ? ମାମା ଆସିବ। ଏଇନେ। ହଁ, ହଉ ଆଉ ହେଲା, ସେଇଠି ବାବା ଆଇଲେ ଆସିବୁ, ସେଠି ଆଇଲେ ହେଲା। ବାଏ ବାଏ ମାମା। ମୋତେ କିଏ ବାବା ଦେଉଛୁ? ତମ ଝିଅ ନୁହଁ। ବାବାକୁ କେତେ ଖୋଜୁଥିଲି ମୋ ଛୁଆଟା। ତା କ୍ରୋଧ ଫାଟିଗଲା ଲୋ, କାନ୍ଦିଲୁ। ହେଇଗଲାଣି ପୁରା ଟାଇମ୍ 7:30। ଆଉ ଇଏ ଆସିଲା ବେଳେ ଟିକେ ଚିକେନ୍ ନେଇକି ଆସିଲେ ଭାରି। ଆଉ ମୁଁ ଚିକେନ୍ ବସେଇଛି ଏବେ। ତେବେ ଫୋନ୍ରେ ଗପୁଛନ୍ତି, ମାନେ କାମ ପ୍ରବଳ, ମ୍ୟାନେଜର ହେଇଗଲେ ପୁରା। ଆଉ ଲ୍ୟାପଟପ୍, ମାନେ ଲ୍ୟାପଟପ୍ ତାଙ୍କର ୱାଇଫ୍ ହେଇଯାଇଛି। ମୋତେ ଆଉ ଜମା ବି ପଚାରୁନାହାନ୍ତି। ଏପଟ ନା ମୋତେ ଭଲ ପାଉନ। ଏବେ ଚାକିରିକି ଆଉ ଲ୍ୟାପଟପ୍କୁ ଲଭ୍ କଲଣି ନା? ଚିକେନ୍ କଷା ପୁରା ଏଇଠି ରେଡ଼ି। ମାନେ 7:30 ବେଳୁ ଆଜି କାମ ସରିଗଲାଣି, ସରି, 8ଟା ହେଇଗଲାଣି।
ରାତିରେ ଭାରି ବୁଲିବାକୁ ଯାଅ। ଉଠ, ଚଲ। ଆଚ୍ଛା, କ'ଣ ହଉଛି? ଟୁଣ୍ଡୁ କ'ଣ ହେଲା? ଟୁଣ୍ଡୁ ହୁଁ, ଟୁଣ୍ଡୁ କାଇଁ ହେଲା ବା? ଟୁଣ୍ଡୁ ହେଲା କାଇଁ କହୁନୁ? ନାଚୁନୁ କ'ଣ? ବାହାରକୁ ଯିବୁ, ନଚା ନଚି ନାହିଁ, କିଛି ନାହିଁ। ନାଚି କ'ଣ ଏତିକି? ଚାଲ ଘରକୁ ଯା। ଭଲ ବା ନାଚେ। ଚલો। ତ କ'ଣ ପକଟରେ ହାତ ପୁରେଇ କ'ଣ ବା? ଦେଖି ଆଡ଼େ ଟିକେ ଅନେଇଲ ମ୍ୟାଡ଼ାମ୍। ବୋପା ବାପରେ, ଛିନଛତ୍ର ଆଉ। ଆରେ ନୂଆ ପ୍ୟାଣ୍ଟ ପକେଟରେ ହାତ ପୁରେଇ ଚଲିଲା ଇଆଡ଼େ।
ଦୁନିଆରେ ଏମିତି ବି ଆଙ୍କ ଭଳି ଲୋକ ଥାଆନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଅନଉ ବି ନାହାନ୍ତି। ମୁଁ ସେ ଅଧଘଣ୍ଟା ନେଇ ବସିଛି।
କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ଏତେ କାମ ଯେ ଅନ୍ୟ ସମୟ କାହିଁ?
କର୍ମ ବୋଲି କ'ଣ, ମୁଁ ବସି ବୋଲି ସେଉ ଏକୁଟିଆ ଏକୁଟିଆ ସେଉ ଖାଇଦେଉଛନ୍ତି। ମାନେ ପ୍ଲେଟ୍ରେ ଗୋଟେ ଲାଷ୍ଟ, କାହିଁ କହୁନାହାନ୍ତି ଟିକେ ନେ ଖାଇବୁ ବୋଲି।
ହଉ, ଖାଉନୁ। ଖା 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 ଖା। ଏନ୍ଜୟ।
ମୁଁ ମଣିଷ ନା ପଶୁ?
କହୁଛୁ।
ନା କଥା ମୁଁ କହିପାରୁନି, ମୋ ପାଟି ଏତେ ଜୋରସେ ପୁରେଇ ଦେଲେ। ଆଉ କାମ ସାର ତମର କଥା ହେଲା ହେଲା।
ରଖ ରଖ।
ରହ କହିଥିଲେ ମୁଁ ଯାଉଛି, ଦରକାର ନୁହଁ ବସିବାର।